ଝାରସୁଗୁଡ଼ା, ବରଗଡ଼, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀ ଏ ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଆସନ୍ତାକାଲି ମଧ୍ୟ ଆମର ଯେଉଁଟା ପଶ୍ଚିମ ଓଡ଼ିଶା ରହୁଛି, ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶା, ସେ ଅଞ୍ଚଳରେ ପ୍ରଭାବ ପଡ଼ିବାର ସମ୍ଭାବନା ରହୁଛି। ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ଥିବାରୁ 8 ଜିଲ୍ଲାକୁ ଆମର ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଟାକି ଅରେଞ୍ଜ ୱାର୍ଣ୍ଣିଂ। ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ଦେବଗଡ଼, ସମ୍ବଲପୁର, ବରଗଡ଼, ସୋନପୁର ଏବଂ ବଲାଙ୍ଗୀର ଏସବୁ ଜିଲ୍ଲାକୁ ଆମର ୱାର୍ଣ୍ଣିଂ ଜାରି କରାଯାଇଛି। ତା ଛଡ଼ା ପାଖାପାଖି 7 ଜିଲ୍ଲା ମୟୂରଭଞ୍ଜ, ଅନୁଗୁଳ, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର ଏବଂ ଢେଙ୍କାନାଳ ଏ ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଯଦି ଦେଖିବା ପବନର ବେଗ ଆଗାମୀ 3 ଘଣ୍ଟା ପାଇଁ 45ରୁ 55 ଏବଂ ସର୍ବାଧିକ 65 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି, ଯେଉଁଟାକି ଉତ୍ତର ବଙ୍ଗୋପସାଗର ଅଞ୍ଚଳର ପାଖାପାଖି ଓଡ଼ିଶାର ଆଖପାଖ ଅଞ୍ଚଳ। ପରବର୍ତ୍ତୀ ସମୟରେ ଏହି ଯେଉଁ ପବନର ବେଗ ବୃଦ୍ଧି ପାଇ 55ରୁ 65, ସର୍ବାଧିକ 75 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି, ଯେଉଁଟାକି ଆଜି ମଧ୍ୟାହ୍ନ ଠାରୁ ଧୀରେ ଧୀରେ ଏହାର ପ୍ରଭାବ ରହିବ। ଏବଂ ଖାସ କରିକି ଆମର ଉପକୂଳ ଓଡ଼ିଶା ଯେଉଁ ରହୁଛି, ଯେଉଁଟା ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ, ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ ପବନର ବେଗ ମୁଖ୍ୟତଃ ଭାବରେ ଆଜିଠାରୁ ଯେଉଁ ରାତିରେ, ଆଜି ମଧ୍ୟରାତ୍ରିରୁ ସାମାନ୍ୟ ଅନୁଭୂତ ହେବାର ସମ୍ଭାବନା ରହୁଛି, ଯେଉଁଟା ପାଖାପାଖି ଆମର ପବନର ବେଗ 55ରୁ 65, ସର୍ବାଧିକ 75 କିଲୋମିଟର ରହିବ। ଆସନ୍ତାକାଲି ଆମର ଯେଉଁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ରହୁଛି, ସେଥିରେ ମଧ୍ୟ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ଜିଲ୍ଲା ଗୁଡ଼ିକରେ ପବନ ରହିବାର ସମ୍ଭାବନା ରହୁଛି। ମତ୍ସ୍ୟଜୀବୀ ଯେହେତୁ ସମୁଦ୍ର ଅଶାନ୍ତ ରହିବ, 19 ଏବଂ 20 ପୂର୍ବରୁ ମଧ୍ୟ ସଚେତନତା ଜାରି କରାଯାଇଥିଲା, ତେଣୁ ମତ୍ସ୍ୟଜୀବୀମାନଙ୍କୁ ଓଡ଼ିଶା ଉପକୂଳ ଏବଂ ତାର ଆଖପାଖ ଯେଉଁ ସମୁଦ୍ର ଅଞ୍ଚଳ ରହୁଛି ସେ ଅଞ୍ଚଳକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି ଏବଂ ସମସ୍ତ ଯେଉଁ ବନ୍ଦର ଗୁଡ଼ିକ ରହୁଛି ଓଡ଼ିଶାର ତା ପାଇଁ ବିପଦ ସଂକେତ 3 ଜାରି କରାଯାଇଛି। ଦେଖନ୍ତୁ, ଯେହେତୁ ବର୍ଷାର ପରିମାଣ ରହୁଛି ଉତ୍ତର ଓଡ଼ିଶାକୁ ପ୍ରଭାବିତ ହେବ, ତେଣୁ ଉତ୍ତର ଓଡ଼ିଶାର ଯେଉଁ ନଦୀ ଅବବାହିକା ଗୁଡ଼ିକ ରହିଛି ସେଥିରେ ଦୃଷ୍ଟାନ୍ତମୂଳକ ଜଳ ଯେଉଁ ସ୍ତର ଅଛି, ନଦୀ ଅବବାହିକାର ଜଳସ୍ତର ବୃଦ୍ଧି ହେବାର ସମ୍ଭାବନା ରହୁଛି।
ସାର୍, କୋଉ ବିଶେଷ କରି ଯେମିତି କାଲି କୁହାଯାଇଥିଲା ଯେ ସୁବର୍ଣ୍ଣରେଖା ଏବଂ ବୈତରଣୀରେ।
ତା ଯେଉଁଟାକି ଆଜି ପାଇଁ ଯେଉଁ ରହୁଛି ମୁଖ୍ୟତଃ ଭାବରେ ଅରେଞ୍ଜ ଯଦି ଆମେ ଦେଖିବା, ଯେଉଁ ରେଡ୍ ୱାର୍ଣ୍ଣିଂ ଅଛି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝର ଏଇ 4 ରହିଛି। ତେଣୁ ଆପଣଙ୍କର ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ ଏ ଯେଉଁ 3 ନଦୀ ଅବବାହିକା ରହୁଛି ସେଥିରେ ସର୍ବାଧିକ ବର୍ଷାର ପ୍ରଭାବ ପଡ଼ିବ। ତା ଛଡ଼ା ଆମର ଉପର ବ୍ରାହ୍ମଣୀ ଏବଂ ଯେଉଁ ତଳ ବ୍ରାହ୍ମଣୀ ଯେଉଁ ଅବବାହିକା ରହୁଛି ସେଥିରେ ମଧ୍ୟ ପ୍ରଭାବ ପଡ଼ିବ, ଯେଉଁଟାକି ଆସନ୍ତାକାଲି ସର୍ବାଧିକ ରହିବ ଉପର ବ୍ରାହ୍ମଣୀରେ, ଆଜି କିନ୍ତୁ ତଳ ବ୍ରାହ୍ମଣୀରେ ପ୍ରଭାବ ପଡ଼ିବାର ସମ୍ଭାବନା ରହୁଛି।
ଆସନ୍ତାକାଲି ଦକ୍ଷିଣ ଓଡ଼ିଶାରେ ପ୍ରଭାବ ପଡ଼ିବ?
ଦକ୍ଷିଣ ଓଡ଼ିଶାରେ ବିଶେଷ ଆମର ପ୍ରଭାବ ପଡ଼ିବନି, କାରଣ ତାର ଯେଉଁ ଟ୍ରାକ୍ ରହୁଛି ତା ଅନୁଯାୟୀ ଆମର ମୁଖ୍ୟତଃ ଭାବରେ ଉତ୍ତର ଓଡ଼ିଶାକୁ ସର୍ବାଧିକ ପ୍ରଭାବ ରହିବାର ସମ୍ଭାବନା ରହୁଛି।
ଯେହେତୁ ଛତିଶଗଡ଼ରେ ବି ବର୍ଷା ହେବାର ଅଛି, ତ ମହାନଦୀରେ ଜଳସ୍ତର ବଢ଼ିବ?
ଦେଖନ୍ତୁ, ଆମର ମୁଖ୍ୟତଃ ଭାବରେ ଯେହେତୁ ମହାନଦୀର ତଳ ଅବବାହିକାରେ ବର୍ଷାର ପରିମାଣ ଯଥେଷ୍ଟ କମ୍ ରହିବ ବୋଲି।